ଦର୍ଶକ ବନ୍ଧୁ, ଆଜି ରାମ ଦୁର୍ଗାକୁ କହିବ, ତମେ ଚିକି ନୁହଁ ବୋଲି ମୋ ଆଖିରେ ଆଖି ମିଶେଇ ଥରେ ତ କହିଦିଅ, ତାପରେ ମୁଁ ଜାଣିବି ଯେ ତମେ ମୋ ଚିକି ନୁହଁ। ତ ସାଙ୍ଗମାନେ, ଏବେ ଚିକି ଖାଲି ଇଂରାଜୀ ଭାଷାରେ ବହୁତ କଥା ହଉଛି। ହେଲେ ରୁହି ଚିକିଙ୍କୁ ଦେଖି ତା ମନ ଭିତରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଇଯାଇଛି। ସେ ଦୁର୍ଗା କହିବ, ମୁଁ ଚିକି ନୁହଁ, ମୁଁ ହଉଛି ଦୁର୍ଗା ବୋଲି ଯେତେ କହିଲେ ବି ରାମ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ତ ରାମ କହିବ, ତମ ଓଠ ମିଛ କହିପାରେ, ହେଲେ ଆଖି ନୁହଁ। ଆଖିକୁ ବାସ୍ ଚିହ୍ନି ପାରିବା ଦରକାର। ଠିକ ଅଛି, ତମେ ଚିକି ନୁହଁ ବୋଲି ମୋ ଆଖିରେ ଆଖି ମିଶେଇ ଥରେ ତ କହିଦିଅ, ତାପରେ ମୁଁ ଜାଣିବି ତମେ ମୋ ଚିକି ନୁହଁ। ତ ଦର୍ଶକ ବନ୍ଧୁ, ଏବେ ରାମର ପ୍ରଶ୍ନରେ ଦୁର୍ଗାଙ୍କ ଜବାବ କଣ ରହିବ? ତାହେଲେ ଦୁର୍ଗା କଣ ମୁଁ ହିଁ ତମ ଚିକି ବୋଲି କହିଦେବ କି? ନା କହିବନି, କାରଣ ତା ମା କହିବା ଅନୁସାରେ ସମସ୍ତଙ୍କ ସାମ୍ନାରେ ଇମୋସନ ନ ହେବା ପାଇଁ। ଯଦି ଚିକି ଏମିତି କରେ, ତାହେଲେ ସମସ୍ତେ ତାର ଫାଇଦା ଉଠେଇ ଚାଲିବେ, ଆଉ ଚିକିଙ୍କ ଇମୋସନ ଖାଲି ବନ୍ଦ କୋଠରୀ ଭିତରେ ହିଁ ରହିବ। ତା ଛଡ଼ା ତା ମା ସହିତ ଆରାମରେ ତା ଇମୋସନକୁ ସେୟାର କରିପାରିବ, ହେଲେ ବାହାରେ ନୁହଁ। ଦର୍ଶକ ବନ୍ଧୁ, ଏବେ ଦୁର୍ଗା ରାମର ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କୁ ଜଣେଇଦେବ କି ଯେ ସେ ହିଁ ପ୍ରକୃତରେ ଚିକି ବୋଲି? ଯଦି ଏମିତି କରେ, ତାହେଲେ କାହାଣୀ ଆଗକୁ କେଉଁ ମୋଡ଼ ନେବ ତାହା କେହି ବି କହିପାରିବେନି। ତ ଚିକି ଏବେ ଏମିତି କିଛି ବି ଭୁଲ କରିବନି ଯାହା ତାକୁ ପୁଣି ଥରେ ବିପଦ ମୁହଁକୁ ଠେଲିଦେବ। ତ ଆଜିଠୁ ଆରମ୍ଭ ହବ ରୁହିର ଟେନସନ।